ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Praise the Lord, praise the Lord, praise the Lord. ଶୁଣିବା ପ୍ରଭୁଙ୍କର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହୋଇଅଛି। ଏପରି କୌଣସି ବିଷୟ ନାହିଁ ଯାହା ତାଙ୍କ ଦ୍ୱାରା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଏବଂ ସେହି ଜୀବନ ସକଳ ମନୁଷ୍ୟଙ୍କର ଜ୍ୟୋତି ଥିଲା। ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରଜ୍ୱଳିତ ହୋଇଥିଲା ଏବଂ ଅନ୍ଧକାର ତାହାକୁ ଗ୍ରାସ କଲା ନାହିଁ। ସେ ଏହି ଜଗତରେ ଥିଲେ ଓ ଜଗତ ତାଙ୍କ ଦ୍ୱାରା ସୃଷ୍ଟ, ତଥାପି ଜଗତ ତାକୁ ଜାଣିଲା ନାହିଁ। ସେ ନିଜ ଲୋକ ନିକଟକୁ ଆସିଲେ, କିନ୍ତୁ ସେମାନେ ତାକୁ ଗ୍ରହଣ କଲେ ନାହିଁ। ମାତ୍ର ଯେଉଁମାନେ ତାଙ୍କୁ ଗ୍ରହଣ କଲେ ଏବଂ ତାଙ୍କ ନାମରେ ବିଶ୍ୱାସ ସ୍ଥାପନ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମ୍ଭେମାନେ ବଡ଼ ଦିନ ଖ୍ରୀଷ୍ଟମାସ ପାଳନ କଲାବେଳେ ଯୋହନ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କ ପାଇଁ କହିଦେଉଛନ୍ତି, ଲେଖିକି ରଖୁଛନ୍ତି, ଏହି ଗୁହାଳ ଘରର ଏହି ଶିଶୁ କିଏ? ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 3। ତାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହୋଇଅଛି, ଏହିପରି କୌଣସି ବିଷୟ ନାହିଁ ଯାହା ତାଙ୍କ ଦ୍ୱାରା ସୃଷ୍ଟ ହୋଇନାହିଁ। ସେ ହେଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦାପ୍ରଭୁ ଈଶ୍ୱର। ଆମ୍ଭମାନେ କେତେ ପ୍ରେମ କଲେ, ଆମକୁ ସୃଷ୍ଟି କଲେ। ଆଉ ଯେତେବେଳେ ଆମେ ମନ ଇଚ୍ଛାରେ ପାପ କଲେ, ପୁଣି ଥରେ ଆମ୍ଭମାନଙ୍କୁ ତାଙ୍କ ନିକଟକୁ ଆଣିବା ପାଇଁ ପିତା ଈଶ୍ୱର ତାଙ୍କର ପୁତ୍ରଙ୍କୁ ଏହି ପୃଥିବୀକୁ ପଠାଇଛନ୍ତି। Praise the Lord, praise the Lord. ଆଉ ସେ ଈଶ୍ୱର ଆସିକି, ଯୀଶୁ ଆସିକି ଆମ୍ଭମାନଙ୍କ ପାଇଁ କ'ଣ କରୁଛନ୍ତି? ଯୋହନ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 4। ତାହାଙ୍କଠାରେ ଜୀବନ ଥିଲା ଏବଂ ସେହି ଜୀବନ ସକଳ ମନୁଷ୍ୟଙ୍କ ଜ୍ୟୋତି ଥିଲା। ତାହାଙ୍କଠାରେ ଜୀବନ ଥିଲା। ସେ ହିଁ ଆମ୍ଭମାନଙ୍କୁ ଜୀବନ ଦେଇଅଛନ୍ତି। ତାହା କେବଳ ଏହି ପୃଥିବୀରେ ନିର୍ଦ୍ଦିଷ୍ଟ କିଛି ସମୟ ରହିବା ପାଇଁ, ମାନେ ରହିବା ପାଇଁ ମାତ୍ର ନୁହଁ, କିନ୍ତୁ ସବୁଦିନ ପାଇଁ ସ୍ୱର୍ଗରେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ। ଆଉ ତାଙ୍କଠାରେ ଜୀବନ ଥିଲା ବୋଲି ଆମେ କହିଲା ବେଳେ ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 10, ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ମଲା ପରି ବଞ୍ଚିବା ପାଇଁ ସେ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। ଯୀଶୁ ଆଜି ଆମେ ପ୍ରତ୍ୟେକ ଜଣଙ୍କୁ, ଆପଣମାନଙ୍କୁ, ମୋତେ ପ୍ରଭୁ କହନ୍ତି, ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 10ରେ, ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। Praise the Lord, praise the Lord, praise the Lord. ମୋର ଭାଇ ଭଉଣୀମାନେ, ମୁଁ ଜଣେ ଖ୍ରୀଷ୍ଟିଆନଙ୍କର ଜୀବନୀ ବିଷୟରେ ପଦେ ଅଧେ କହିବାକୁ ଚାହେଁ। ଆନନ୍ଦ ପିଲ୍ଲାଇ ତାମିଲନାଡ଼ୁରେ 1900 59 ସାଲରେ ତାଙ୍କର ଜନ୍ମ। ଗୋଟେ ହିନ୍ଦୁ ପରିବାରରେ। ବାପାଙ୍କର ଛୋଟ ଗୋଟିଏ ବିଜନେସ୍ ଥିଲା। ଭଲରେ ରହୁଥିବା ସମୟ କିଛି ନା କିଛି ମନ୍ଦ ଆତ୍ମାର କାମରେ ତାଙ୍କର ବାପା କିଛି ସମୟ ପାଇଁ ପାଗଳା ହେଇଗଲା, ମେଣ୍ଟାଲ କେସ୍ ହେଇଗଲା। ଆଉ କିଛି ବର୍ଷ ପରେ ସେ ବାପା ଆତ୍ମହତ୍ୟା କଲା। ଯେଉଁ ପରିବେଶରେ ଆନନ୍ଦ ପିଲା ସେଇ ପିଲାଟି ବଢ଼ୁଛି, ସେହି ପରିବେଶ ଏକା ମୁଁ ଆପଣମାନଙ୍କୁ କହେ। ଦିନେ ସ୍କୁଲରୁ ଫେରି ଆସିଲା ବେଳେ ସେ ଦେଖୁଛି ବାପା ଆତ୍ମହତ୍ୟା କରିକି ଫ୍ୟାନ୍ରେ ଝୁଲିବା ସେହି ଅବସ୍ଥା। ଆଚ୍ଛା, କିଛି ବର୍ଷ ପରେ ସେ ବେଶୀ ପ୍ରେମ କରୁଥିବା ତାଙ୍କର ବଡ଼ ନାନୀ ଆତ୍ମହତ୍ୟା କଲା। ଆଉ କିଛି ବର୍ଷ ପରେ, ପ୍ରାୟ 2 ବର୍ଷ ପରେ ତାଙ୍କର ପିଇସି ନାନୀ, ତାପରେ ଆଉ ଜଣେ ନାନୀ ମଧ୍ୟ ଆତ୍ମହତ୍ୟା। ମାନେ ଗୋଟିଏ ପରେ ଗୋଟିଏ ପରିବାରରେ ଏହି ମନ୍ଦ ଆତ୍ମାର କାର୍ଯ୍ୟ ଯୋଗୁଁ ଆତ୍ମହତ୍ୟା ହେଲେ। ଏଇ ଚିନ୍ତା ତାଙ୍କ ମନକୁ ମଧ୍ୟ ଆସିଲା, ମୁଁ ଆଉ ବଞ୍ଚିକି କି ଲାଭ, ମୁଁ ମଧ୍ୟ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବା ପାଇଁ ସବୁ ରେଡ଼ି, ଟେବୁଲ ଉପରେ ଗୋଟିଏ ଷ୍ଟୁଲ ଆଉ ଧାଉଡ଼ି ସବୁ ଉପରେ ଫ୍ୟାନ୍ ସିଲିଂରେ ବାନ୍ଧିଲା। ସେମିତି ମେଜ ଆଉ ଷ୍ଟୁଲ ଉପରେ ଏମିତି ରହିଲା ବେଳେ ଆଲମାର ଉପରେ ସେ ଦେଖିଲା ଗୋଟିଏ ଦୃଶ୍ୟ। କେଉଁ ଦୃଶ୍ୟ? ସ୍କୁଲରେ ଗିଦେୟନ ମଣ୍ଡଳୀ, ଗିଦିୟନ ଚର୍ଚ୍ଚ ଦେଇଥିବା ଛୋଟ ଗୋଟିଏ ବାଇବଲ। ବାଇବଲ ଦେଖିବାକୁ ସୁନ୍ଦର, କିନ୍ତୁ ସେ ଜଣେ ହିନ୍ଦୁ ଲୋକ, କ'ଣ ପାଇଁ ସେ ବାଇବଲ ପଢ଼ିବ? କିନ୍ତୁ ଫିଙ୍ଗି ଦେବାକୁ ମଧ୍ୟ ତାଙ୍କର ଇଚ୍ଛା ନଥିଲା। ତେଣୁକରି ସେ ବାଇବଲ ଆଣିକି ଆଲମାର ଉପରେ ଫିଙ୍ଗି ଦେଇ ସେଇଠି ଏକା ରହୁଛି। ବର୍ତ୍ତମାନ ମରିବା ପାଇଁ ସବୁ ରେଡ଼ି, ଦେଖିଲା ବାଇବଲ। କିଏ ଜାଣେ, ମରିବା ପୂର୍ବେ ମୁଁ ଏଟା ଟିକେ ମୁଁ ପଢ଼ିବି। ଧୀରେ ଓହ୍ଲିଲା, ବାଇବଲ ଖୋଲିଲା। ତାପରେ ତାକୁ ମିଳୁଥିବା ଗୋଟିଏ ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 27। ତୁମ୍ଭମାନଙ୍କ ନିକଟରେ ମୁଁ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ଜଗତ ଯେପରି ଦିଏ, ମୁଁ ସେପରି ତୁମ୍ଭମାନଙ୍କୁ ଦେଉନାହିଁ। ତୁମ୍ଭମାନଙ୍କ ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ଆଉ ଥରେ ପଢ଼ିଲା, ଯୀଶୁ ଆଣିଥିବା ସେ ଶାନ୍ତି ସେ ଅନୁଭବ କଲେ। ଧୀରେ ଧୀରେ ତାଙ୍କ ଜୀବନୀ ପୁରାପୁରି ବଦଳାଇଲା। ଯୀଶୁଙ୍କୁ, ଯେଉଁ ଯୀଶୁ ଆମ୍ଭମାନଙ୍କୁ ଜୀବନ ଦେବା ପାଇଁ ଆସିଲେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 10ରେ, ମୁଁ ଆସିଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ସେ ଯୀଶୁଙ୍କୁ ଆନନ୍ଦ ପିള്ളାଇ ତାଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ଆଉ ଦୁଃଖରେ ଅଭାବରେ ଥିବା ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ ସେ ଗୋଟିଏ ସଂସ୍ଥା ସ୍ଥାପନା କଲେ। ଆଜି ଅନେକ ବଡ଼ ବଡ଼ ଅଫିସରମାନଙ୍କୁ, ଏମିତି UN, United ନେସନ୍ ସବୁ ଥିବା ବଡ଼ ବଡ଼ ଲୋକମାନଙ୍କୁ ସବୁ ଟ୍ରେନିଂ ଦେବା ଉଚ୍ଚ ଜଣେ, ମାନେ ସେମିତିକାର ଗୋଟେ ଷ୍ଟାଣ୍ଡାର୍ଡ଼ରେ ଥିବା ଜଣେ ଲୋକ ହିଁ ସେ ଆନନ୍ଦ ପିള്ളାଇ। ଦେଖନ୍ତୁ, ଯୀଶୁ ଆସୁଛନ୍ତି ଆମ୍ଭମାନଙ୍କୁ ଜୀବନ ଦେବା ପାଇଁ। ତାହା ହିଁ ଆମେ ଯୋହନଙ୍କ ସୁସମାଚାର ଅଧ୍ୟାୟ 1ରେ ଆମେ ଶୁଣିଲୁ, ତାହାଙ୍କଠାରେ ଜୀବନ ଥିଲା। ହେଲେ ସେଇ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମ୍ଭମାନେ ଗ୍ରହଣ କରିବା। ଆଜି ଯେତେବେଳେ ଏହି ମହା ଆନନ୍ଦର ସୁସମ୍ବାଦ, ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ, ସେ ଅଞ୍ଚଳର କେତେକ ମେଷପାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। Praise the Lord. ମେଷପାଳକ ଗଣ ଏହି ସୁସମ୍ବାଦ ସେମାନଙ୍କୁ ଜଣାଇବା ପାଇଁ ଆଖପାଖ କ'ଣ ହେଉଛି ସେମାନଙ୍କର ଜଣା ନାହିଁ, ଠିକଣା ନାହିଁ, ଆଧାର କାର୍ଡ଼ ନାହିଁ, ମୋବାଇଲ ନାହିଁ, ହ୍ୱାଟ୍ସଅପ୍ ନାହିଁ, ହ୍ୱାଟ୍ସଅପ୍ ଡାଉନ୍ ନାହିଁ। ତେଣୁ ଈଶ୍ୱର ନିଜେ ସେମାନଙ୍କ ନିକଟକୁ ଏହି ସୁସମ୍ବାଦ ଦେବା ପାଇଁ ଦୂତଙ୍କୁ ପଠାଇଲେ। ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ମୋତେ ଶୁଣୁଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଆଜି ଆପଣଙ୍କ ପାଇଁ ମହା ଆନନ୍ଦର ସୁସମ୍ବାଦ ହିଁ ଆମ୍ଭମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଗ୍ରହଣ କରୁଅଛନ୍ତି। ଲୂକ 2:11, ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରୁଅଛନ୍ତି, ସେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। Praise the Lord, praise the Lord, praise the Lord. ସେଇ ପ୍ରଭୁଙ୍କୁ ଆମେ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। କିନ୍ତୁ ଦୁଃଖର ବିଷୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 10ରେ ଆମେ ଶୁଣିବା, ସେ ଏହି ଜଗତରେ ଥିଲେ ଓ ଜଗତ ତାଙ୍କ ଦ୍ୱାରା ସୃଷ୍ଟ, ତଥାପି ଜଗତ ତାକୁ ଜାଣିଲା ନାହିଁ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏଟା ସେଟା ଖୋଜିକି ଆମେ ଇଆଡ଼େ ସିଆଡ଼େ ଆମେ ଯାଉଛୁ। ଏ ପୃଥିବୀର ଅଧିକାଂଶ ଲୋକମାନେ ଏବେ ମଧ୍ୟ ଯୀଶୁଙ୍କୁ ଜାଣିନାହାନ୍ତି। ସେ ନିଜ ଲୋକ ନିକଟକୁ ଆସିଲେ, କିନ୍ତୁ ସେମାନେ ତାକୁ ଗ୍ରହଣ କଲେ ନାହିଁ। ଦୁଃଖର ବିଷୟ, ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆମ ନିକଟକୁ ହିଁ ଯୀଶୁ ଆସିଛନ୍ତି। ସେ ନିଜ ଲୋକ ନିକଟକୁ ଆସିଲେ, କିନ୍ତୁ ସେମାନେ ତାକୁ ଗ୍ରହଣ କଲେ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଦେଖିକି ମଧ୍ୟ ଆଜି ଈଶ୍ୱର ଏହା କହିବେ କି? ହଜାର ଥର ବେଦଲେମରେ ହଜାର ଥର ଯୀଶୁଙ୍କର ଜନ୍ମ ହେଲେ ମଧ୍ୟ ଆପଣମାନଙ୍କ ପାଇଁ, ମୋ ପାଇଁ କି ଲାଭ, ଯଦି ଆମର ହୃଦୟରେ ଯଦି ସେ ଜନ୍ମଗ୍ରହଣ କରିବେ ନାହିଁ, ଆମର ହୃଦୟରେ ଆମେ ତାକୁ ଯଦି ଆମେ ଗ୍ରହଣ କରିବୁ ନାହିଁ, କି ଲାଭ? ଆଜି ଗିର୍ଜାରୁ ପ୍ରାର୍ଥନା ସବୁ ସରିଲା, ବାହାରିଲା ବେଳେ ଗୁଆଳ ଘର ଆଡ଼େ ଆମେ ଯିବା, ଶିଶୁ ଯୀଶୁଙ୍କୁ ପଚାରିବା, ଯୀଶୁ ଆମ ସଙ୍ଗେ, ମୋ ସଙ୍ଗେ ଆସିବେ କି? ଆପଣ ଯେକୌଣସି ଧର୍ମରେ ହେଉ, ପାଖରେ ଥିବା ଗୋଟିଏ ଚର୍ଚ୍ଚକୁ ଯାଇକି ନିଶ୍ଚୟ ସେଇଠି ଗୋଟିଏ ଗୁଆଳ ଘର ଥିବ। ଶିଶୁ ଯୀଶୁଙ୍କୁ ଆପଣ ପଚାରନ୍ତୁ, ଯୀଶୁ ଆମ ସଙ୍ଗେ ଆସିବେ କି? ପରିଶେଷରେ ଆମ୍ଭମାନଙ୍କୁ ଜୀବନ ଦେବା ପାଇଁ, ତାହା ପ୍ରଚୁର ଭାବେ ଦେବା ପାଇଁ କେବଳ ଜଣେ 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 ଈଶ୍ୱର ହିଁ ଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା ଜଣାଉଛି।